ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଦିୱାଲି ଦିନର ଭିଡ଼ିଓ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆକ୍ଚୁଆଲି ସେଦିନ ସକାଳୁ ସକାଳୁ ଆମେ ସମସ୍ତେ ଉଠି ଯାଇଥିଲୁ ତ ଦିୱାଲି ପାଇଁକା, କାରଣ ତା ପୂର୍ବ ଦିନ ରାତିରେ ଆସିକି ଆମେ ହାଇଦ୍ରାବାଦରୁ ପହଞ୍ଚିଥିଲୁ। ତାପରେ ଘରର କ୍ଲିନିଂ ଟିକେ ବାକି ଥିଲା, ତାକୁ ସବୁ କରିକି ତାପରେ ଘରର ଆଉ ଅଲଗା ଟିକେ କ୍ଲିନିଂ ସଫାସଫି ସବୁ 4ଟା ସୁଦ୍ଧା ସବୁ କରିଦେଲି ଆଉ ଟିକେ ଖାଇବା ବି ବନେଇ ଦେଇଥିଲି ଇଭିନିଂ ପାଇଁକା। ତ ଘର ଦେଖନ୍ତୁ, ଏମିତି ସବୁ ସଜେଇ ଦେଇଛନ୍ତି। ହଜବେଣ୍ଡ ବି ଟିକେ ହେଲ୍ପ କଲେ। ତ ଏବେ ଟିକେ ଲାଇଟ୍ ଫାଇଟ୍ ସେ ଲଗେଇ ଦେଉଛନ୍ତି, କାରଣ ବାକି ଅଲଗା କାମ ଗୁଡ଼ା ମୁଁ ଟିକେ କରୁଥିଲି, ତ ସେଥିପାଇଁ ମୋତେ ଲାଇଟ୍ ଫାଇଟ୍ ଲଗେଇବାରେ ହେଲ୍ପ କରିଦେଉଛନ୍ତି। ଆଉ ଫୁଲ ବି ସେ ସଜେଇ ଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦରରେ।
ସାଙ୍ଗମାନେ, ଏବେ ବାଜିଗଲାଣି 4:30 ଆଉ ମୁଁ ଟିକେ ଖାଇବା ପିଇବା ବନେଇ ଦେଇଛି ରାତି ପାଇଁ। ବେଶୀ କିଛି ବନେଇନି, ଅଳ୍ପ ଖାଲି ଟିକେ କ୍ଷୀରି ବନେଇଛି ଆଉ ଟିକେ ଚାଟ୍ ଭଳିଆ ଟିକେ ମଟର ଆଳୁ ତରକାରୀ ଟିକେ ବନେଇ ଦେଇଛି। ଆଉ ଏବେ ଆମେ ଯାଉଛୁ ରଙ୍ଗୋଲି ବନେଇବୁ, ତାପରେ ଦେଖିବା କ'ଣ କରୁଛି। ଆକ୍ଚୁଆଲି ଟିକେ ସନ୍ଧ୍ୟା ମୋତେ ଦେବାର ଅଛି ଆଉ ଟିକେ ଟିକେ କାମ ବାକି ଅଛି, ତାର କରିସାରିକି ସବୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମିଶି ମୁଁ ପଛେ ପଛେ ବୁଲୁଛି, ସେ ରଙ୍ଗୋଲି କରିବ ବୋଲି ଛାଞ୍ଚ ଧରିକି ବୁଲୁଛି। ତ ସିଏ ବି କରିବ ଆଉ ମୁଁ ବି କରିବି। ତ ଚାଲନ୍ତୁ ଦେଖିବା।
ତ ତାପରେ ହଜବେଣ୍ଡ ଟିକେ 4:30 5ଟା ବେଳକୁ ଯାଇଥିଲେ ଟିକେ ବାଣ କିଣିକି ଆଣିବାକୁ ଏଇ ପାଖ ମାର୍କେଟରୁ। ଆଉ ଦେଖନ୍ତୁ, ଚାରିଆଡ଼େ କେତେ ଦିୱାଲିରେ କେତେ ବାଣ ଷ୍ଟଲ୍ ପଡ଼ିଛି ଆଉ କେତେ ଲୋକ ସେଠି ଭିଡ଼। ଆକ୍ଚୁଆଲି ସେତେବେଳେ ଟିକେ ବର୍ଷା ବି ଉଠେଇଥିଲା। ତ ହଜବେଣ୍ଡ ଯାଇଥିଲେ ଆଜି ବାଣ ଆଣିବାକୁ। ତ ଝିଅର ମୋର ଏଠି ଟିକେ ରଙ୍ଗୋଲି ପାଇଁକା ପକାଇବାକୁ ସବୁ ପ୍ରିପେୟାର କରୁଛୁ। ଆଉ ଝିଅ ଦେଖନ୍ତୁ, ସେ ବହୁତ ଖୁସି, କାରଣ ରଙ୍ଗୋଲି ହେବ, ସେ ନୂଆ ଡ୍ରେସ୍ ପିନ୍ଧିବ, ତା ମନ ବହୁତ ଖୁସି। ତା ପାଇଁ ଟିକେ ଏଠି ରଙ୍ଗୋଲି ବନେଇ ଦେଇଥିଲୁ। ତ ରଙ୍ଗୋଲି ବନେଇ ସାରିଲା ବେଳକୁ ଅଲମୋଷ୍ଟ ସନ୍ଧ୍ୟା ହେଇଯାଇଥିଲା, ତ ମୋତେ ସନ୍ଧ୍ୟା ଦେବାର ଥିଲା। ତ ଦେଖନ୍ତୁ, ବାହାରେ ବି ବର୍ଷା ବହୁତ ଜୋରରେ ହେଉଥିଲା ସେଦିନ। ତ ମୋତେ ଲାଗିଲା କି ଲାଇନ୍ ଫାଇନ୍ ବୋଧେ କଟିଯିବ ଆଉ ଆମେ କିଛି ବି ମାନେ କରିପାରିବୁନି ରଙ୍ଗୋଲି। ଭାଗ୍ୟ ଭଲ କରିଦେଲୁ, କିନ୍ତୁ ବର୍ଷା ପାଣି ଆଉ ଭିତରକୁ ଏତେ ଆସିଲାନି, ବଟ୍ ବହୁତ ଜୋରରେ ବାହାରେ ବର୍ଷା ହେଉଥିଲା। ତ ଦେଖନ୍ତୁ କେତେ ବର୍ଷା, ଆପଣମାନେ ଦେଖିପାରୁଥିବେ, ପୁରା ରାସ୍ତା ସାରା ପୁରା ପାଣି। ତ ଲାଇନ୍ ବି କଟିଯାଇଥିଲା ଅଧାରୁ। ତ ଯାହା ବି ହଉ, ବର୍ଷା ଟିକେ କମିଲା ପରେ ଆମେ ଟିକେ ଦୀପ ଫିପ ଆଣିକି ବାହାରେ ଲଗେଇ ଦେଇଥିଲୁ, ଦୀପ ଆଉ କ୍ୟାଣ୍ଡେଲ୍। ତ ତା ଭିତରେ ହଜବେଣ୍ଡ ତାପରେ ଯାଇକି ଆସିଥିଲେ। ହଜବେଣ୍ଡ ଆସିଲା ବେଳକୁ ସେ ପୁରା ଓଦା ହେଇଯାଇଥିଲେ ଆଉ ବାଣକୁ ବି ସେ କେମିତି କ'ଣ କରିକି ଖାଲି ନେଇ ଆସିଥିଲେ। ବେଶୀ ଓଦା ହେଇନଥିଲା, ବଟ୍ ନିଜେ ସେ ବହୁତ ପୁରା ଓଦା ହେଇଯାଇଥିଲେ। ଏତେ ବର୍ଷା ଛାଡ଼ୁ ବି ନଥିଲା ଜମା। ତ ତାପରେ ଏଇଠି ଝିଅ ରେଡ଼ି ହେଇଯାଇଥିଲା ଦିୱାଲି ପାଇଁକା। ତ ଫଟୋ ଉଠାଉଛନ୍ତି ହଜବେଣ୍ଡ ତାର। ସେ ତାର ମନ ବହୁତ ଖୁସି ଆକ୍ଚୁଆଲି, ଦିୱାଲିରେ ନୂଆ ଡ୍ରେସ୍ ପିନ୍ଧିବ ଆଉ ବାଣ ଫୁଟେଇବ, ସେ ବହୁତ ଖୁସି। କାରଣ ଛୁଆ ଯେତେବେଳେ ହେଇଥିଲା ବହୁତ ଡରୁଥିଲା ବାଣ ଫୁଟେଇବାକୁ, ବଟ୍ ଏବେ ସେ ଟିକେ ଜାଣିପାରି ହେଇଗଲାଣି, ତ ବାଣ ଫାଣ ଫୁଟଉଛି, ନହେଲେ ଏତେ ଡରୁନି। ଆଉ ବାହାର ପୁରା ଅନ୍ଧାର ଦେଖିପାରୁଥିବେ, ବାହାରେ ତ ମାନେ ଲାଇନ୍ ହିଁ ନଥିଲା, କଟିଯାଇଥିଲା ବର୍ଷା ପାଇଁକା।
ହ୍ୟାପି ଦିୱାଲି ସାଙ୍ଗମାନେ। ଆଜି ମାନେ ବହୁତ ଜୋରେ ବର୍ଷା ବାଙ୍ଗାଲୋରରେ, ଏଠି ଜୋରେ ବହୁତ ଜୋରେ ବର୍ଷା ହେଇଗଲା ସନ୍ଧ୍ୟାବେଳେ। ଲାଇନ୍ ଫାଇନ୍ ବି ନାହିଁ, ଆପଣ ଦେଖିପାରୁଥିବେ ବାହାରେ ଲାଇନ୍ ନାହିଁ। ଆଉ ବାହାରେ ଟିକେ ପବନ ଫବନ ହେଇକି ଯିବ। ଦୀପ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ହେଇଗଲାଣି। ଆଉ ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ ନିଶ୍ଚିନ୍ତ ଜଣେଇବେ। ଏଠି ତ ପାଗ ପୁରା ଥଣ୍ଡା ହେଇଗଲା, କିନ୍ତୁ ଲାଇନ୍ ନାହିଁ, ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର ଦେଖୁନାହାନ୍ତି। ଅନ୍ଧାର। ଏଇଠି ମୁଁ ଠାକୁରଙ୍କର ଇଏ କରିଦେଇଛି। ଆମର ଦୀପାବଳି ଖାଇବା ଦେଖନ୍ତୁ ହେଇଯାଇଛି, ମଟର ଆଳୁ ତରକାରୀ, ମାନେ ଟିକେ ଚାଟ୍ ହେବ, ଆଉ ଟିକେ ପ୍ରେସର କୁକରରେ ଟିକେ କ୍ଷୀରି କରିଦେଇଛି। ଆଉ ଏଇଠି ପିଆଜ ସବୁ କାଟିକି ରଖିଦେଇଛି, ଦହି, ମିଠା ଆଉ ଇଏ ଆଉ ହେଲା ଆମର ଦିୱାଲି ସ୍ପେଶାଲ ଖାଇବା। ତ ଚାଲନ୍ତୁ ଯିବା, ଆମେ ଅପେକ୍ଷା କରୁଛୁ ତାଙ୍କ ସାଙ୍ଗ ଆସିବେ, ମାନେ ବର୍ଷା କରିକି ଆସିବେ। ଆସିଲେ ଆମେ ତାପରେ କରିବୁ ଦିୱାଲି, ବାଣ ବି ଫୁଟେଇବୁ। ସବୁ ୱେଟ୍ କରୁଛୁ, ଲାଇନ୍ ନାହିଁ, ଚାରିଆଡ଼େ ସବୁ ଅନ୍ଧାର ବାହାରେ। ତ ଦେଖିବା ଚାଲନ୍ତୁ।
ତାପରେ ଆମର ଫଟୋ ଉଠା ସବୁ ସରିଯାଇଥିଲା। ତାପରେ ବର୍ଷା ହେରିକା ବି ସେମାନେ ତା ଭିତରେ ଆସିଯାଇଥିଲେ। ତ ଆମେ ଟିକେ ଖିଆପିଆ କରିଥିଲୁ। ଆପଣମାନେ ଦେଖିଥିବେ, ବାହାରେ ପୁରା ଅନ୍ଧାର। ଏଥର ଦିୱାଲି ପୁରା ଅନ୍ଧାର ଅନ୍ଧାରରେ ଚାଲିଛି। ତାପରେ ଏଇଠି ସେମାନେ ସବୁ ଆସିଯାଇଥିଲେ, ସେମାନେ ସବୁ ଟିକେ ଖାଇବାକୁ ଦେଇ ଦେଇଥିଲି। ଏଇଠି ବାଣ ଆମର ରେଡ଼ି ହେଇଯାଇଛି। ଆଉ ଝିଅ ଆଉ ତା ସାଙ୍ଗ ଏଡି, ସେମାନେ ଦୁଇ ଜଣ ଯାକ ପୁରା ମନ ବହୁତ ଖୁସି, ତଳକୁ ଯାଇ ବାଣ ଫୁଟେଇବା। ତାପରେ ଆମେ ତଳକୁ ସମସ୍ତେ ଯାଇଥିଲୁ। ତ ସେଠି ସମସ୍ତେ ବାହାରୁ ବି ସମସ୍ତେ ସାମ୍ନା ଘର, ସାଇଡ଼୍ ଘର, ସେମାନେ ସବୁ ମିଶିକି ବାଣ ଫୁଟଉଥିଲେ। ତ ଆମର ବି ସମସ୍ତେ ଗଲେ ଛୁଆମାନେ ବାଣ ଫୁଟେଇବା ପାଇଁକା। ଆଉ ବାହାର ବହୁତ ଅନ୍ଧାର ଲାଗୁଥିଲା। ଆଉ ବର୍ଷା ଯୋଗୁଁ ମାନେ ପାଣି ଟିକେ କମ୍ ହେଇଯାଇଥିଲା, ନହେଲେ ଘଣ୍ଟାଟେ ପୂର୍ବରୁ ରାସ୍ତାରେ ପୁରା ପାଣି ଚାଲୁଥିଲା। କିନ୍ତୁ ଏବେ ଟିକେ ପାଣି କମିଯାଇଛି। ତ ତା ପାଇଁ ତାପରେ ଆମେ ସମସ୍ତେ, ବର୍ଷା ବି ପୁରା ଛାଡ଼ି ଯାଇଥିଲା। ତାପରେ ଆମର ବାଣ ଫୁଟା ଷ୍ଟାର୍ଟ ହେଇଯାଇଥିଲା। ତ ଛୁଆମାନେ ଏଠି ଖେଳୁଛନ୍ତି, ଦେଖିପାରୁଥିବେ ସେମାନେ କେତେ ଖୁସି ଦୁଇ ଜଣ ଯାକ। ତ ଫାଇନାଲି ଆମେ କିଛି ବାଣ ଫୁଟେଇଲୁ ଦିୱାଲିରେ। ନହେଲେ ତ ମୁଁ ଭାବିଥିଲି ପୁରା ବର୍ଷାରେ ହିଁ କଟିଯିବ ଏମିତି ଦିୱାଲି, କାରଣ ସକାଳୁ କିଛି ବି ଜଣାନଥିଲା, ପୁରା ଖରା ଥିଲା। ଆଉ ରାତିରେ ସନ୍ଧ୍ୟାବେଳକୁ ହଠାତ୍ କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ତ
ତମେ କାଲି ବି ପଳେଇବ, ମାନେ କାଲି ଛୁଟି ଅଛି। ତମେ କାଲି ବି, କାଲି ଛୁଟି ଅଛି, ନହେଲେ କାଲି ବି ବାଣ ଫୁଟେଇକି ଆସିବ।
ତାପରେ ଆଜି ଆମର ଏମିତି ହିଁ ବାଣ ଫୁଟା ହେଲା। ଆମେ ଏମିତି ଦିୱାଲି ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ପ୍ରତିବର୍ଷ ବର୍ଷା ଆଉ ଶକ୍ତି ଭାଇ ସେମାନେ ଆସନ୍ତି ଆମ ଘରକୁ ଆଉ ଆମେ ଏଇଠି ଦିୱାଲି ସେଲିବ୍ରେଟ୍ କରୁ ଆଉ ବହୁତ ଭଲ ଲାଗେ। ଆଉ ଫ୍ୟାମିଲି ସମସ୍ତେ, ମାନେ ସାଙ୍ଗମାନେ ଥିଲେ ହିଁ, ଫ୍ୟାମିଲି ସମସ୍ତେ ଥିଲେ ହିଁ ଦିୱାଲିଟା ବେଶୀ ଭଲ ଲାଗେ। ନହେଲେ ଏକୁଟିଆ ଏକୁଟିଆ ଜମା ବି ଭଲ ଲାଗିବନି। ଏକୁଟିଆ ଘରେ କ'ଣ କରିବ? ମାନେ ଖାଲି ବସିକି ଦୀପ ଲଗାଇବା କଥା। କିନ୍ତୁ ଛୁଆମାନେ ଆଉ ମାନେ ସେମାନେ ବି ତାଙ୍କର ସମସ୍ତେ ଆସିଥିଲେ ଆଉ ବହୁତ ବଢ଼ିଆ ଲାଗିଲା। ତ ତାପରେ ଝିଅର ସାଙ୍ଗ ତାଙ୍କର ଆସିଥିଲେ ଆଉ ସେ ବହୁତ ସାରା ପିଠା ନେଇକି ଆସିଥିଲେ ଆଉ ଆମେ ସମସ୍ତେ ରାତିରେ ପିଠା ଖାଇଥିଲୁ। ଆଉ ଦିୱାଲିରେ ମାନେ ବହୁତ ବଢ଼ିଆ ଲାଗିଥିଲା କି କାକରା ପିଠା ଆକ୍ଚୁଆଲି ଗାଁ ମାନଙ୍କର ସମସ୍ତଙ୍କ ଘରେ ହୁଏ, କିନ୍ତୁ ମୁଁ ଏଠି କରିନଥିଲି, ଯେହେତୁ ଆମେ ତା ପୂର୍ବ ଦିନ ଆସିକି ପହଞ୍ଚିଥିଲୁ। ଖାଲି ମୁଁ ଦେଖନ୍ତୁ ଚାଟ୍ ବନେଇ ଦେଇଥିଲି, କ୍ଷୀରି ବନେଇ କରିଦେଇଥିଲି ଆଉ ବାକି ସବୁ ତାର ସାଙ୍ଗ ଘରୁ ଆସିଥିଲା, ପିଠା, ପୁରୀ, ତରକାରୀ ସେ ସବୁ ପଠାଇ ଦେଇଥିଲେ। ତ ଆମେ ସମସ୍ତେ ଦିୱାଲି ଏମିତି ସେଲିବ୍ରେଟ୍ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।